ତାଲିବାନକୁ ସହଜ ହେବନି ଆଫଗାନିସ୍ତାନ ଶାସନ। ଦେଶବ୍ୟାପୀ ତେଜୁଛି ପ୍ରତିବାଦର ସ୍ୱର। ଦମନଲୀଳା ସତ୍ତ୍ୱେ ଆଗରେ ମହିଳା। ପଳାୟନ ନେଇ ରାଷ୍ଟ୍ରପତି ଘନିଙ୍କ ଭିଡିଓ ବାର୍ତ୍ତା। ଦେଶ ଛାଡ଼ି ନଥିଲେ ହତ୍ୟାକାରୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତେ ତାଲିବାନ। କାବୁଲ କବ୍ଜା କରୁ କରୁ ତାଲିବାନର ଭାରତ ବିରୋଧୀ ଆଭିମୁଖ୍ୟ। ରପ୍ତାନୀ ଏବଂ ଆମଦାନୀ ବ୍ୟାନ୍ ସ୍ଥିତି ଉପରେ ନୂଆଦିଲ୍ଲୀର ନଜର। ଏଣେ ସଂଗଠନ ପାଇଁ ବଢୁଛି ଆର୍ଥିକ ଚ୍ୟାଲେଞ୍ଜ। ଆଫଗାନ ଲାଗି ଉଦ୍ଦିଷ୍ଟ ଫଣ୍ଡକୁ ଫ୍ରିଜ୍ କଲେ ଆଇଏମ୍ଏଫ୍ ଏବଂ ଆମେରିକା। ଆତଙ୍କବାଦ ବିରୋଧରେ ଏକଜୁଟ ହେଉ ବିଶ୍ୱ। ଆଫଗାନର ସ୍ଥିତି ଚିନ୍ତାଜନକ ଥିବା କହି ୟୁଏନ୍ଏସ୍ସିରେ ଭାରତର ଆହ୍ୱାନ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ସାରା ବିଶ୍ୱର ସମସ୍ତେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ନୁହନ୍ତି କେହି ବି ସୁରକ୍ଷିତ। ଇଡିଙ୍କୁ ହାଇକୋର୍ଟଙ୍କ ଝଟକା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡର ସିବିଆଇ ତଦନ୍ତ ଲାଗି କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନୁସନ୍ଧାନରେ ବାଧା ନ ଦେବାକୁ ଚେତାବନୀ। ତଦନ୍ତ ରିପୋର୍ଟ ଦାଖଲ ଲାଗି ସିବିଆଇକୁ 6 ସପ୍ତାହର ସମୟ। ବୋହୂଙ୍କୁ ଯୌତୁକ ନିର୍ଯାତନା ଅଭିଯୋଗ ମାମଲାକୁ ନେଇ ବିବାଦରେ ବିଜେଡିର ସାଂସଦ ଭର୍ତ୍ତୃହରି ମହତାବ। ଭୋପାଳ ମହିଳା ଥାନାରେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କ ନାଁରେ ବୋହୂ ସାକ୍ଷୀଙ୍କ ଏତଲା। ଭର୍ତ୍ତୃହରି କହିଲେ, ମୁଁ ଚାହିଁବା ସତ୍ତ୍ୱେ ଏକାଠି ରହିଲେନି ପୁଅ ବୋହୂ, ମୁଖ୍ୟମନ୍ତ୍ରୀ ସବୁ ଜାଣିଛନ୍ତି। ପଞ୍ଚାୟତ ଭୋଟ ପୂର୍ବରୁ ଗାଁ ମୁହାଁ ନେତା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଏବଂ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଜନ ଆଶୀର୍ବାଦ ଯାତ୍ରାରେ ବିଜେପି। କାଲି ମାଲକାନଗିରିରୁ ବିଜେଡିର ନୂଆ ଅସ୍ତ୍ର ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ନବୀନ। କଂଗ୍ରେସ ମଧ୍ୟ କରୁଛି ରଣନୀତି। 16ରେ ଅଧା ବାଟରୁ ଫେରିଥିଲେ, ଆଜି ପୁଣି ପଶି କବ୍ଜା କଲେ। କୋଟିଆର ବିଭିନ୍ନ ସ୍ଥାନରେ ଅନୁପ୍ରବେଶ କରି ଉନ୍ନୟନ ପ୍ରକଳ୍ପର ଭିତ୍ତି ପକାଇଲେ ଆନ୍ଧ୍ର ଅଧିକାରୀ। ଫାଟୁସିନେରରେ ପଞ୍ଚାୟତର ଘର, ଫଗୁଣସିନେରରେ କୃଷକ ବନ୍ଧୁ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ।